ଜମନକିରା ଗୁଡ ସମରିଟନ ବିଦ୍ୟାଳୟର 26ତମ ବାର୍ଷିକ ଉତ୍ସବ ପାଳିତ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସଦର ମହକୁମା ସ୍ଥିତ ଗୁଡ ସମରିଟନ ଇଂଲିଶ ମିଡିୟମ ବିଦ୍ୟାଳୟର 26ତମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ଅତି ଆଡମ୍ବରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରିନ୍ସିପାଲ ସୁଶ୍ରୀ କାନ୍ତିଲତା ପଟେଲଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜମନକିରା ବିଡିଓ ଶ୍ରୀ ରବୀନ୍ଦ୍ର ସେଠୀ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଜମନକିରା ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀମତୀ ଦେବକୀ ନାୟକ, ବିଦ୍ୟାଳୟ ସଭାପତି ଶ୍ରୀ ପି ପ୍ରସନ୍ନ କୁମାର, ମୁଖ୍ୟ ବକ୍ତା ଭାବେ ଜମନକିରା ଡିଗ୍ରୀ କଲେଜ ଅଧ୍ୟକ୍ଷ ଶ୍ରୀ ଅରୁଣ କୁମାର ପଟେଲ ମଞ୍ଚାସୀନ ରହିଥିଲେ। ଶିକ୍ଷୟିତ୍ରୀ ଧରିତ୍ରୀ ନାୟକ ଅତିଥି ପରିଚୟ ପ୍ରଦାନ କରିବା ସହ ସଭା ପରିଚାଳନା କରିଥିଲେ। ଅନ୍ୟତମ ଶିକ୍ଷୟିତ୍ରୀ ଅଞ୍ଜଳି ସାହୁ ଅଭିଭାବକମାନଙ୍କୁ ବିଦ୍ୟାଳୟର ବିଭିନ୍ନ ଶିକ୍ଷାଦାନ ପଦ୍ଧତି ଓ ସଫଳତା ସମ୍ବନ୍ଧରେ ଅବଗତ କରାଇଥିଲେ। ବିଦ୍ୟାଳୟ ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତା ଓ ବାର୍ଷିକ କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ମାନପତ୍ର ଓ ଟ୍ରଫି ପ୍ରଦାନ କରି ପୁରସ୍କୃତ କରିଥିଲେ। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ନୃତ୍ୟ ପରିବେଷଣ କରାଯାଇଥିଲା, ଯାହା ଉପସ୍ଥିତ ଦର୍ଶକଙ୍କୁ ବେଶ୍ ମନ୍ତ୍ରମୁଗ୍ଧ କରିଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ସ୍ଥାନୀୟ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
मैं सविता मुंडू और आज गुड समरिटन इंग्लिश मीडियम का एनुअल फंक्शन रहा और इस फंक्शन में पार्टिसिपेट करके, पेरेंट्स होकर के बहुत खुशी लगा और यह स्कूल बच्चों के लिए बहुत अच्छा है। विभिन्न प्रकार के शिक्षकों के द्वारा से वे सीखने पाते हैं और बच्चे आगे बढ़ रहे हैं। और आज यह प्रोग्राम हम सबों के लिए, बच्चों के लिए भी और साथ में पेरेंट्स के लिए भी बहुत अच्छा रहा, अच्छा दिन रहा। इसे स्कूल के प्रिंसिपल और जितने भी शिक्षिका हैं और जितने भी स्कूल के लिए सपोर्टर हैं, सबों को धन्यवाद। और आगे भी ऐसे चलते रहे स्कूल और अच्छा से रहे। ठीक, धन्यवाद।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଗୁଡ୍ ସମରିଟାନ ଇଂଲିଶ ମିଡ଼ିୟମ ସ୍କୁଲର ପ୍ରିନ୍ସିପାଲ କାନ୍ତିଲତା ପଟେଲ। ଆଜି ହେଉଛି ଆମର ଗୁଡ୍ ସମରିଟାନ ଇଂଲିଶ ମିଡ଼ିୟମ ସ୍କୁଲର 26ତମ ବାର୍ଷିକ ମହୋତ୍ସବ। ଏହି ବାର୍ଷିକ ମହୋତ୍ସବରେ ଆମର ଚିଫ୍ ଗେଷ୍ଟ ବିଡ଼ିଓ ସାର୍ ଥିଲେ, honour of guest ABO Devaki madam ଥିଲେ ଏବଂ ଆମର chief speaker +3 degree college ଅଧ୍ୟକ୍ଷ ଅରୁଣ କୁମାର ପଟେଲ ସାର୍ ଥିଲେ। ତା ସାଙ୍ଗରେ ଆମର ପ୍ରେସିଡେଣ୍ଟ ରେଭରେଣ୍ଡ କେ ପ୍ରସନ୍ନ କୁମାର ଥିଲେ। ତାପରେ ଆମର ଅନେକ ଅନେକ ଅଭିଭାବକ, ଅଭିଭାବିକା ସାଙ୍ଗେ ସମସ୍ତେ ଛାତ୍ରଛାତ୍ରୀ ତ ରହିବେ ହିଁ ରହିବେ। ତା ସାଙ୍ଗରେ ଆମର ସମସ୍ତେ ଆସି ଆମର ଏଇ ପ୍ରୋଗ୍ରାମଟାକୁ ବହୁତ ଭଲ ଭାବରେ ଏନ୍ଜୟ କଲେ। ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ।